ଶାନ୍ତି ଶୃଙ୍ଖଳା ଭାବରେ ସେ ଘେରାଉ କରାଯାଇଥିଲା। ଜାଣି ଶୁଣିକି ନବ ଦାସର ହତ୍ୟାକାଣ୍ଡକୁ ଅନ୍ୟ ମୋଡ଼ ଦେବା ପାଇଁକି ସୁଚିନ୍ତିତ ଭାବରେ ପୋଲିସ ପ୍ରଶାସନ ଜରିଆରେ ଯେଉଁଭଳି ଭାବରେ ବର୍ବୋଚିତ ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରାଗଲା ଏବଂ ସାଧା ପୋଷାକଧାରୀ କିଏ ସିଏ, ଏ କଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ କରିକି କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ ଦିଆଗଲା, ନିରପେକ୍ଷ ତଦନ୍ତ କରାଯାଉ। ଏଫଆଇଆର ଲିଖିତ ଦେବା ପରେ 24 ଘଣ୍ଟା ପରେ ମଧ୍ୟ ତାର ଏଫଆଇଆର ଲଜ୍ ହେଇପାରିଲା ନାହିଁ ବା ରେଜିଷ୍ଟର ହେଇପାରିଲା ନାହିଁ। ଇଏ ସମ୍ବିଧାନର 154ର ଯୋଉ ଧାରା ଅଛି, ସିଆରପିସି ଧାରା, ତାକୁ କୋଉଠି ନା କୋଉଠି ଏ ଗଣତନ୍ତ୍ରରେ ତାର ଅଧିକାରକୁ ଛିନ୍ନ କରାଗଲା। ଆମକୁ ଏଫଆଇଆର କପି ଦିଆଗଲା ନାହିଁ ଏବଂ 28 ଫେବୃଆରୀରେ ଯେଉଁଭଳି ଭାବରେ ବର୍ବୋଚିତ ଆକ୍ରମଣ ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଡିଜି, ଭୁବନେଶ୍ୱର କଟକର କମିଶନରେଟ ପୋଲିସ ସିପି ଏବଂ ଡିସିପି, ଏ ତିନି ଜଣ ଭାବରେ ମୁଖ୍ୟ ଭାବରେ ଦାୟୀ ଅଛନ୍ତି। ୟାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର ସମସ୍ତ ଥାନାରେ ଲିଖିତ ଏଫଆଇଆର ଦିଆଯାଉଛି, ଏତଲା ଦିଆଯାଉଛି। ଏହି ହିସାବରେ ଆଜି ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ କ୍ୟାପିଟାଲ ଥାନା, ଆମର ଖାରବେଳ ଥାନାରେ ଆମେ ଲିଖିତ ଏଫଆଇଆର ଦଉଛୁ। ପୋଲିସ ଡିଜି, ସିପି, ଡିସିପିଙ୍କ ଏଗେନଷ୍ଟରେ ଏଫଆଇଆର ଲଜ୍ କରିବା ପାଇଁ କି ଆମେ ଦାବି ଜଣାଇବା ପାଇଁ ଲିଖିତ ଆଜି ଆସିଛୁ।
ଥାନାରେ ଆପଣଙ୍କ ଅଭିଯୋଗ ପତ୍ର ରଖିଲେନି, ଏଫଆଇଆର କପି ଆପଣଙ୍କୁ ଦିଆଗଲାନି। ଆଜି ବି ଖାରବେଳ ନଗର ଥାନାରେ ବା ସେଠି ବି ଯଦି ଏଫଆଇଆର ପତ୍ର ନ ରଖନ୍ତି?
ଦେଖନ୍ତୁ, ଆଇନ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ପୁରାପୁରି ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। ସମ୍ବିଧାନକୁ ଆଧାର କରିକି ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ପୂରଣ କରିବ ଭାରତୀୟ ଜନତା ପାର୍ଟି ଏବଂ ଆଇନକୁ ଯିବା ପାଇଁ କି ଯୋଉ ବାଟ ଅଛି, ସେ ବାଟକୁ ସମ୍ପୂର୍ଣ୍ଣ କରିବ ଭାରତୀୟ ଜନତା ପାର୍ଟି। କୋଉ କଣରେ ଅଭାବ ନ ରହୁ, ପୋଲିସ ପ୍ରଶାସନ କିଭଳି ଭାବରେ ଅନ୍ୟାୟ ଭାବରେ ଏ କାମ କରୁଛି, ଗୋଟେ ସରକାର ସାଥିରେ ରହିକି ସରକାରୀ କର୍ମୀ ଭାବରେ କାମ କରୁଛି, ନିୟମ ଯୋଉ ଅଛି ସେ ନିୟମକୁ ପୁରା ବେଖାତିର କରିଛି। ତେଣୁକରି ଆମେ କୋର୍ଟର ଆଶ୍ରୟ, ନିୟମ କାନୁନରେ ଅଛି, ସେ ପ୍ରକ୍ରିୟାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର।